ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣର ଗୋଟେ ରେସିପି ଆଣିଛି, ଏକଦମ ନୂଆ ରେସିପି। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ ବାଇଗଣ ନେଇଛି। ବାଇଗଣର ଉପରେ ଚୋପାଟା ମୁଁ ଛଡ଼େଇ ଦେଇଛି। ଛଡ଼େଇକି ଦେଖନ୍ତୁ, ଛୋଟ ଛୋଟ କରି କାଟିକି ରଖିଛି କିମା ଭଳି। ଆମେ ଆଜି ବାଇଗଣର କିମା ବନେଇବା। ବାଇଗଣ କିମା ବନେଇବା ପାଇଁ ଦେଖନ୍ତୁ, ଉପକରଣ ଗୁଡ଼ିକ କହୁଛି। ଦେଖନ୍ତୁ, କିଛି ଧନିଆ ପତ୍ର ମୁଁ କାଟିକି ରଖିଛି। ଦୁଇଟା ବଡ଼ ସାଇଜ୍ ପିଆଜ ଦେଖନ୍ତୁ, ଛୋଟ ଛୋଟ କରି କାଟିକି ରଖିଛି। 5-6 ପାଖୁଡ଼ା ରସୁଣ ନେଇଛି, ଦେଖନ୍ତୁ, ଛୋଟ ଛୋଟ କରି କାଟିକି ରଖିଛି। ଦେଖନ୍ତୁ, ହାଫ୍ ଟମାଟୋ ମୁଁ ନେଇଛି, ଦେଖ, ଛୋଟ ଛୋଟ କରି କାଟିକି ରଖିଛି। 5ଟା କଞ୍ଚା ଲଙ୍କା ନେଇଛି, ଛୋଟ ଛୋଟ କରି କାଟିକି ରଖିଛି। ତାହେଲେ ଆମେ ଏଇ ବାଇଗଣ କିମା ରେସିପି ଆମେ ବନେଇବା। ବନ୍ଧୁମାନେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ଏବେ ଆମେ ପରିମାଣ ଅନୁସାରେ ତେଲ ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଜିରା ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଜିରାକୁ ଫୁଟିବାକୁ ଦେବା। ବନ୍ଧୁମାନେ ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ଆମେ ପିଆଜକୁ ଭଲ ଭାବରେ ଭାଜିବା 4-5 ମିନିଟ୍ ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବନ୍ଧୁମାନେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଦେଖନ୍ତୁ, କୁଚେଇ ରଖିଥିବା ରସୁଣ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, କଞ୍ଚା ଲଙ୍କା ବି ଦେଇଦେଇଛି ମୁଁ। ଏବେ ଆମେ ଦେଖନ୍ତୁ, କାଟି ରଖିଥିବା ବାଇଗଣ ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ବାଇଗଣ ଦେଇଦେଇଛି। ଏବେ ଆମେ ଭଲ ଭାବରେ ଗୋଳେଇବା। ଏଇ ରେସିପିରେ ଆମେ ଟିକେ ହେଲେ ବି ପାଣି ଦେବାନି, ଆମେ ଢାଙ୍କୁଡ଼ି ଦେଇ କରିବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କରିବା। ବନ୍ଧୁମାନେ ଦେଖନ୍ତୁ, କିମାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ସିଝିଗଲାଣି। ବନ୍ଧୁମାନେ, ପରିମାଣ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, କାଟି ରଖିଥିବା ଟମାଟୋ ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆପଣମାନେ ଯଦି ନ ଖାଇବେ ଦେବେନି। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଏଇଭାବେ ରଖିବା, ତାହେଲେ ଟମାଟୋଟା ଭଲ ଭାବରେ ମିଶିଯିବ। ଏବେ ଆମେ ଘୋଡ଼େଇ ଦେବା। ବନ୍ଧୁମାନେ ଦେଖନ୍ତୁ, ଢାଙ୍କୁଣୀ ମୁଁ ଖୋଲି ଦେଇଛି। ଦେଖନ୍ତୁ, ଟମାଟୋ ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବାଇଗଣ କିମା ବନେଇବେ। ଦେଖନ୍ତୁ, ହେଇ ଆସିଲାଣି। ବନ୍ଧୁମାନେ ଦେଖନ୍ତୁ, କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ଧନିଆ ପତ୍ର ଦେଇଦେଇଛି। ଏବେ ଭଲ ଭାବରେ ଗୋଳେଇ ଦେବା। ଏ ରେସିପିଟା ଖୁବ୍ ଟେଷ୍ଟି ରେସିପି। ଆପଣମାନେ ବନେଇବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରିବେ। ବନ୍ଧୁମାନେ ଦେଖନ୍ତୁ, ବାଇଗଣ କିମା ଏବେ ରେଡ଼ି ହେଇଗଲା। ଆମେ ଏବେ ପ୍ଲେଟିଂ କରିବା। ବନ୍ଧୁମାନେ ଦେଖନ୍ତୁ, ବାଇଗଣ କିମା ଏବେ ମୋର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ଭାବେ ଏଇ ପ୍ରୋସେସ୍ରେ ବନେଇବେ, ଖାଇବାକୁ ଦେଖିବେ, ନିଶ୍ଚୟ 100% ଟେଷ୍ଟି ହେବ। ଆପଣମାନଙ୍କୁ ଏ ରେସିପିଟି ଯଦି ମୋର ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ଏଇ ଭାବେ ନୂଆ ନୂଆ ରେସିପି ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।